ଜୟ ଜଗନ୍ନାଥ। ଆମେ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଟ୍ରିକ୍ସ ଗୁଡ଼ାକ ପଢ଼ିଥିଲେ, ଯେଉଁଟାକି ସିଙ୍ଗୁଲାରରୁ ଆମେ ପ୍ଲୁରାଲ୍ କେମିତି କରିବା ପଢ଼ିଥିଲେ କି ନାହିଁ? ଆଁ, ସେଗୁଡ଼ା ସବୁ କାଲି ମନେ ରହିଛି। ବାକି ଆଉ କିଛି ରହିଯାଇଥିଲା, ମୁଁ ସମୟ ନଥିଲା, ନେକ୍ସଟ କ୍ଲାସ୍ରେ ଆମେ ଆରମ୍ଭ କରିବାର ଥିଲା। ଦେଖ, କେତେଟା ନାଉନ୍ ଅଛନ୍ତି, କ'ଣ ଥିବେ ନା ଲାଷ୍ଟରେ ଏଣ୍ଡ ହେଇଥିବେ ଏଫ୍, ଏଫ୍ରେ ସେ ଏଣ୍ଡିଂ ହେଇଥିବ। ତାଙ୍କ ୱାର୍ଡ଼ର ଲାଷ୍ଟରେ କ'ଣ ହେଇଥିବ? ଏଫ୍ରେ ଏଣ୍ଡିଂ ହେଇଥିବ। We change F to V and ES to make them plural. ଆମେ କ'ଣ କରିବା? ଏଫ୍ କୁ ଚେଞ୍ଜ କରିକି ସେଠି ଭି ପୁଟ୍ କରିବା ଏବଂ ତା ସାଙ୍ଗରେ ES ଟିଏ ଯୋଗ କରିଦେଲେ କ'ଣ ହେଇଯିବ? ପ୍ଲୁରାଲ ହେଇଯିବ। ଦେଖ ତ, ମୁଁ ଏକ୍ଜାମ୍ପଲ୍ ଚାରିଟା ପାଞ୍ଚଟା ଦେଇଛି। ଏ ଥିଫ୍, ଏଇଠି ଏଫ୍ ଅଛି ନା? ଏ ଏଫ୍ଟାକୁ ହଟେଇ ଦେଇକି ଏଠି ମୁଁ ଭିଟେ ବସେଇଛି ଆଉ ES ଟି ଯୋଗ କରିଦେଇଛି। ଦେଖ, ମୁଁ କ'ଣ କହିଲି ନା ଏଫ୍ଟାକୁ ହଟେଇ ଦେବା, ଆମେ ଏଫ୍ ବଦଳରେ ଭି ବସେଇବା, ଦେନ୍ ତା ସହିତ ES ଟି ଯୋଗ କରିବା। ତା ମାନେ ଏଫ୍କୁ ହଟେଇକି, ଉଠେଇ ଦେଇକି ଆମେ କ'ଣ କରିବା? VES ଗୋଟେ ଯୋଗ କରିବା ନା ନାଇଁ? ଦେଖ, ସେମିତି ଏ ଥିଫ୍, ଲାଷ୍ଟରେ ଏଫ୍ ଅଛି ନା? ମୁଁ ଏଠି କ'ଣ କଲି? ଏଫ୍କୁ ହଟେଇଲି, ଭି ଗୋଟେ ବସେଇଲି, ଦେନ୍ ES ଟେ କ'ଣ କଲି? ଆଡ଼୍ କଲି। ତ ଥିଫ୍ରୁ ଥିଭ୍ସ ହେଲା। ସେମିତି କାଫ୍ରୁ କାଫ୍ସ, ଉଲ୍ଫରୁ ଉଲ୍ଫ, ହାଫ୍ରୁ ହାଫ୍ସ, ନା ନାଇଁ? ଏମିତି ପ୍ଲୁରାଲ ହେଲା। କେତେ ସର୍ଟକଟ୍ କି କୁହାଯାଉଛି, ତେଣୁକରି ସେଇଟା ତୁମେ ଭଲସେ ମନେ ରଖିଦେବ। ନେକ୍ସଟ ଦେଖିବା, ସେମିତି କେତେକ ନାଉନ୍ କ'ଣ ହେଇଥାନ୍ତି? ଲାଷ୍ଟରେ ଏଫିରେ ଏଣ୍ଡିଂ ହେଉଥିବ। କ'ଣ ହେଉଥିବ? ଏଫିରେ ଏଣ୍ଡ ହେଉଥିବ। ସେମିତି ଏଫ୍ଟାକୁ ହଟେଇ ଦେଇକି ଭି ବସିବ, ଦେନ୍ ES ଟି ଯୋଗ କରିଦେବ। ଯେମିତି knife, KNIFE knife, KNIVES ହେଇଯାଉଛି। ନାଇଫ୍ରୁ ନାଇଫ୍ସ, ୱାଇଫ୍ରୁ ୱାଇଫ୍ସ, ଲାଇଫ୍ରୁ ଲାଇଫ୍ସ। ହଁ, ଏମିତି ସବୁ ସର୍ଟକଟ୍। ସେମିତି ଆଉ କେତେଟା ନାଉନ୍ ଅଛନ୍ତି ଯେଉଁଟାକି କ'ଣ ସିଙ୍ଗୁଲାରରେ ଯାହା, ପ୍ଲୁରାଲରେ ମଧ୍ୟ ସେଇଆ, ସେମ୍ ଦେଖିବା ପାଇଁ ଜାଣି ବି ପାରିବନି। ତ ସେ ନାଉନ୍ ଗୁଡ଼ାକ କିଏ? ମୁଁ କହୁଛି ଆମେ ଏୟାରକ୍ରାଫ୍ଟରୁ ଖାଲି ଏୟାରକ୍ରାଫ୍ଟ, ସିଙ୍ଗୁଲାରରେ ଯାହା ପ୍ଲୁରାଲରେ ସେଇଆ। ଫିସ୍ରୁ ଫିସ୍, ଡିଅରରୁ ଡିଅର, କ୍ରାଫ୍ଟରୁ କ୍ରାଫ୍ଟ। କିନ୍ତୁ ଫିସ୍ରୁ ଫିସେସ୍ ହେଉଛି କି ନାହିଁ? ହେଉଛି କି ନାହିଁ? କେତେବେଳେ ଫିସେସ୍ ହେବ ନା ଯେତେବେଳେ ମୁଁ ଏଠି ଡିଫରେଣ୍ଟ କାଇଣ୍ଡ ଅଫ୍ ଫିସ୍ କଥା କହିବି। କ'ଣ କହିବି? ଡିଫରେଣ୍ଟ କାଇଣ୍ଡ ଅଫ୍ ଫିସ୍ କଥା କହିବି। ଏଠି ଆମେ ଗୋଟେ ନୋଟ୍ ପଏଣ୍ଟ ଆମେ ଲେଖିଦେବା। ନୋଟ୍ ପଏଣ୍ଟ ଏଠି ଗୋଟେ ଲେଖିଦେବା। We can use fishes, we can use fishes as the plural form of fish. ଆମେମାନେ କ'ଣ କରିପାରିବା ରେ ଯେ ଫିସେସଟାକୁ ଫିସ୍ର ପ୍ଲୁରାଲ ଆକାରରେ ଆମେ କ'ଣ କରିବା? ବ୍ୟବହାର କରିପାରିବା। କେତେବେଳେ କରିପାରିବା? When we are talking about different kind of fish. ଯେତେବେଳେ ଆମେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫିସ୍ କ୍ଷେତ୍ରରେ ଆମେ କହିବା, ସେ କ୍ଷେତ୍ରରେ ଆମେ ଫିସ୍ରୁ ଫିସେସ୍ ଗୁଡ଼ାକ କରିବା, ହେଲା? ନହେଲେ ତୁମେ ନର୍ମାଲ ମାର୍କେଟକୁ ଯାଉଛ, ତୁମେ କ'ଣ କହୁଛ? ମୋତେ 2 କେଜି ମାଛ ଦିଅ କିମ୍ବା 1 କିଲୋ ମାଛ ଦିଅ, ଭାଇ ମାଛ କେତେ ରେଟ୍, ଏମିତି ପଚାରୁଛ। ମାଛ ଗୁଡ଼ିକ ମୋତେ ଦିଅ, ଏମିତି କହୁଛ କି ନା ନାଇଁ? କହୁନାହାନ୍ତି। କିନ୍ତୁ ମୁଁ ଯେତେବେଳେ କହିବି ସମୁଦ୍ରରେ ଅନେକ ପ୍ରକାରର ମାଛ ଅଛନ୍ତି, ସେଠି ଡିଫରେଣ୍ଟ କାଇଣ୍ଡ ହେଇଯାଉଛି, ମାନେ ବହୁତ ଟାଇପ୍ର ଅଲଗା ଅଲଗା ଜାତିର ମାଛ ଥାଇପାରନ୍ତି। ତ ସେଠି ମୁଁ ଫିସ୍ରୁ କ'ଣ କରିବି? ଫିସେସ୍ କରିବି। ନର୍ମାଲ ନହେଲେ କରିପାରିବି ନାହିଁ। ନର୍ମାଲଟା ତୁମେ ଫିସ୍ର ଯାହା ସିଙ୍ଗୁଲାର ଯାହା, ପ୍ଲୁରାଲ ମଧ୍ୟ ସେଇଆ ହେଲା। ଯେମିତି ଏକ୍ଜାମ୍ପଲ୍ ନେଇଯାଅ, the various kind of Fishes in Indian Ocean. ବୁଝିଗଲା? The various kind of fishes in Indian Ocean. ଏଥିରେ ଆମେ ବୁଝିଲେ ଟ୍ରିକ୍ସ ଗୁଡ଼ାକ। ଆଉ କ'ଣ ଅଛି? ଆହୁରି ଗୋଟେ ଗୋଟେ ଟ୍ରିକ୍ସ ମଧ୍ୟ ଅଛି। ନେକ୍ସଟ ଟ୍ରିକ୍କୁ ଯିବା। ଦେଖ, ଆଉ କେତେଟା ଟ୍ରିକ୍ ଅଛି, ଆଉ ଅଳ୍ପ କେତେଟା ଟ୍ରିକ୍ କହିଦେବା। ଦେଖ, ଏବେ କ'ଣ ଅଛି ନା କେତେଟା ନାଉନ୍ ଅଛନ୍ତି, ଆମେ ସେ ତାକୁ ଯେତେବେଳେ ପ୍ଲୁରାଲ୍ କରିବା, ସିଙ୍ଗୁଲାର ଯେତେବେଳେ ପ୍ଲୁରାଲ୍ କରୁଛନ୍ତି, ସେ କ'ଣ ହେଉଛନ୍ତି? ପୁରା ଟୋଟାଲ୍ ଚେଞ୍ଜ ହେଇଯାଉଛନ୍ତି। କ'ଣ ହେଇଯାଉଛନ୍ତି? Total change. ସେ ତାଙ୍କ ମୂଳ ରୂପ ଆଉ କିଛି ରହିବ ନାହିଁ, ପୁରା କ'ଣ ହେଇଯିବ? ଟୋଟାଲ୍ ଚେଞ୍ଜ ହେଇକି ପ୍ଲୁରାଲ୍ ହେବେ। ଯେମିତି total change some noun to makes them plural. ଯେମିତି ଏନ୍ ଅକ୍ସରୁ କ'ଣ ହେଇଗଲା? ଅକ୍ସନ୍ ହେଇଗଲା। ଫୁଟ୍ରୁ ଫିଟ୍ ହେଇଗଲା, ଟୁଥରୁ ଟିଥ୍ ହେଇଗଲା, ଚାଇଲ୍ଡରୁ ଚିଲଡ୍ରେନ୍ ହେଇଗଲା, ଓମ୍ୟାନ୍ରୁ ଓମେନ୍ ହେଇଗଲା, ମ୍ୟାନ୍ରୁ ମେନ୍ ହେଇଗଲା। ହେଲା, ବୁଝିପାରିଲେ ତ? ଏଇଟା କ'ଣ ହେଉଛି? ଆମେ ଟୋଟାଲ୍ ଚେଞ୍ଜ କରିକି ଆମେ କ'ଣ କରୁଛନ୍ତି? ତାକୁ ପ୍ଲୁରାଲ୍ କରୁଛନ୍ତି। କିନ୍ତୁ ଆ ଭିତରେ ବି ଗୋଟେ ଗୋଟେ ତୁମେ କହିପାରିବ ଯେ ଚେଞ୍ଜିଂ ଇନସାଇଡ୍ ଭାୱେଲ୍ ବି ହେଇଯାଉଛି। କ'ଣ ଏଇ ଯେଉଁ ଦୁଇଟା ଶବ୍ଦ ମଝିରେ ଦୁଇଟା ଯେଉଁ ଓ ରହିଛି, ଆକୁ ଚେଞ୍ଜିଂ ଇନସାଇଡ୍ ଭାୱେଲ୍ ହେଇଯାଉଛି, ଭାୱେଲ୍ର ପରିବର୍ତ୍ତନ ହେଉଛି ନା ନାହିଁ? ତ ମ୍ୟାନ୍ରୁ ମେନ୍ ହେଉଛି, ଚେଞ୍ଜିଂ ଇନସାଇଡ୍ ଭାୱେଲ୍ ଏଠି ହେଇଛି, ଏଠି ବି ଚେଞ୍ଜିଂ ଇନସାଇଡ୍ ଭାୱେଲ୍ ହେଇଛି। ତ ଚେଞ୍ଜିଂ ଇନସାଇଡ୍ ଭାୱେଲ୍ କରିକି ବି ମଧ୍ୟ ଆମେ କ'ଣ କରିପାରିବା? ତାକୁ ପ୍ଲୁରାଲ୍ ମଧ୍ୟ କରିପାରିବା। ସେମିତି କେତେଟା ନାଉନ୍ ଅଛନ୍ତି ଅଲୱେଜ୍ ପ୍ଲୁରାଲ୍, ଯେମିତି trousers, jeans, pyjama, scissor, shirts, spectacles, briefs, ଏଗୁଡ଼ାକ ସବୁ କ'ଣ? Always plural. ଆଉ କେତେଟା ନାଉନ୍ ଅଛନ୍ତି କ'ଣ ୟୁଜୁଆଲି ଆମେ ତାକୁ ପ୍ଲୁରାଲରେ ବ୍ୟବହାର କରନ୍ତି। କ'ଣ କରନ୍ତି? ୟୁଜୁଆଲି ଆମେ ତାକୁ କ'ଣ କରନ୍ତି? ପ୍ଲୁରାଲରେ କ'ଣ କରନ୍ତି? ବ୍ୟବହାର, ୟୁଜ୍ ତାକୁ କରନ୍ତି। ଯେମିତି ସୁଜ୍ ହେଲା, ସ୍ୟାଣ୍ଡେଲ୍ସ ହେଲା, ସକ୍ସ ହେଲା, ବୁଟ୍ସ ହେଲା, ଷ୍ଟକିଂସ୍ ହେଲା, ସ୍ଲିପର୍ସ, ଗ୍ଲୋଭ୍ସ, ଏଗୁଡ଼ାକୁ ଆମେ କ'ଣ କରନ୍ତି? ୟୁଜୁଆଲି ତାକୁ ପ୍ଲୁରାଲରେ ବ୍ୟବହାର କରନ୍ତି। ହଁ କି ନାହିଁ? ଦେଖ, ଆମେ କ'ଣ କରିଥିଲେ ପୂର୍ବରୁ? ମୁଁ ତୁମକୁ କ'ଣ କହିଲି ଯେ କି ଆମେ କେତେଟା ୱାର୍ଡ଼ ଅଛନ୍ତି ଯେଉଁଟାକି ଅଲୱେଜ୍ ପ୍ଲୁରାଲରେ ତାକୁ ଆମେ ବ୍ୟବହାର କରନ୍ତି, ହଁ ନା ନାଇଁ? ତାକୁ ପ୍ଲୁରାଲରେ ବ୍ୟବହାର କରନ୍ତି। କିନ୍ତୁ ତା ପୂର୍ବରୁ ମୁଁ କ'ଣ ଗୋଟେ ତାକୁ ଯଦି ସିଙ୍ଗୁଲାର କେମିତି କରିବାକୁ ଚାହିଁବି ନା ତା ପୂର୍ବରୁ ଗୋଟେ ୱାର୍ଡ଼ ଲଗେଇଦେବି। କ'ଣ ନା ଏ ପେୟାର। କ'ଣ ଲଗେଇବି? ଏ pair of. Pair of, ଯୋଡ଼ା ବା ହଳ ନା ନାଇଁ? ବୁଝିଗଲା ତ? ମୁଁ ଯଦି ଟ୍ରାଉଜର୍ସଟା କହିବି ପ୍ଲୁରାଲ, ପ୍ଲୁରାଲ ନା, ତ ତା ପୂର୍ବରୁ ଏ ପେୟାର ଅଫ୍ ଟ୍ରାଉଜର୍ସ ଲଗେଇଦେଲେ ସେଟା କ'ଣ ହେବ? ସିଙ୍ଗୁଲାର ହେଇଗଲା। ଏ ପେୟାର ଅଫ୍ ସିଜର୍ସ ଲଗେଇଦେଲେ ସେଟା ସିଙ୍ଗୁଲାର ହେଇଗଲା। A pair of jeans, a pair of shoes, spectacles, socks, ତା ପୂର୍ବରୁ କ'ଣ ଲଗେଇବ? ଖାଲି ଏ ପେୟାର ଅଫ୍ ଲଗେଇଦେଲେ ସେ ପ୍ଲୁରାଲ ନାଉନଟା କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ବୁଝିହେଲା ନା? ଏତିକି ଆମେ ନାଉନ୍ ବିଷୟରେ ଆମେ ପଢ଼ିଲେ। ହଁ, ତାର ରୁଲ୍ସ ଜାଣିଲେ। ଛୋଟ ଛୋଟ ମୁଁ ତାକୁ ଟ୍ରିକ୍ କହିଲି, ସେ ଟ୍ରିକ୍ ଗୁଡ଼ାକ ଧ୍ୟାନ ଦେଇକି ମନେ ରଖିବ। ହଁ, ତାକୁ ନୋଟ୍ସ କରିଦେବ। ଭିଡ଼ିଓକୁ ଯଦି ଫାଷ୍ଟ ହେଇଯାଉଛି, ତାହେଲେ ଭିଡ଼ିଓକୁ ପଜ୍ କରିକି ତୁମେ ନୋଟ୍ସ ବି ଲେଖିପାରିବ। କ୍ଲିଅର୍ କଟ୍ ସବୁ ଜିନିଷ ସାମ୍ନାରେ ଲେଖାଯାଉଛି। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍, ପ୍ରନାଉନ୍ ପଢ଼ିବା। ହଁ, ତ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ ଭିଡ଼ିଓ, ଯେମିତି ସହଜରେ ସମସ୍ତେ ଶିଖିପାରିବେ। ଗ୍ରାମାରଟା କିଛି କଷ୍ଟ ନୁହଁ, ବହୁତ ଇଜି ଆଉ ସର୍ଟକଟ୍ ଟ୍ରିକ୍ରେ ତୁମକୁ କୁହାଯାଉଛି। ଏଟାକୁ ମନେ ରଖିବା ପାଇଁ ଠିକ୍ ହେବ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି କିଏ, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁଳ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।